ଗହମ ବୋଝେଇ ଟ୍ରକ୍ ଧକ୍କା ଦେଇଛି। ଏହି ଘଟଣାରେ ମୋ ବସ୍ରେ ବସିଥିବା ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି। ସେହି ଟ୍ରକ୍ଟି ଜଟଣୀ ମାଲଗୋଦାମରୁ ସରକାରୀ ଗହମ ବୋଝେଇ କରି ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଆଇଗିଣିଆ ଛକଠାରେ ଏକ ମୋ ବସ୍ ହଠାତ୍ ବ୍ରେକ୍ ମାରିବାରୁ ପଛରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛନ୍ତି ଏବଂ ଉଭୟ ମୋ ବସ୍ ଆଉ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ପୋଲିସ ଜବତ କରିବା ସହ ଲୋଡ୍ ହୋଇଥିବା ସରକାରୀ ଗହମକୁ ମଧ୍ୟ ଜବତ କରିଛି। କିନ୍ତୁ ସାଧାରଣ ପ୍ରଶ୍ନ ଉଠୁଛି କି ମୋ ବସ୍ରେ ବସିଥିବା ଯାତ୍ରୀମାନଙ୍କ ସୁରକ୍ଷା ଦାୟିତ୍ୱ କାହା ହାତରେ? ଜାତୀୟ ରାଜପଥ ଉପରେ ଯାତ୍ରୀ ଉଠେଇବା କିମ୍ବା ଯାତ୍ରୀ ଓହ୍ଲାଇବା କେତେ ଦୂର ଠିକ୍? ସରକାର ଏବଂ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ କିଭଳି ଯାତ୍ରୀମାନେ ସୁରକ୍ଷିତ ଭାବେ ମୋ ବସ୍ରେ ଯାତ୍ରା କରିବେ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା ହେବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ରିପୋର୍ଟର।